To by.
TSG Gurukul, ମୋ ପ୍ରିୟ ସ୍କୁଲ।
TSG Gurukul Bhubaneswar.
ବଢ଼ିଲା ବାତ୍ୟା ବିପଦ। ବଙ୍ଗୋପସାଗରରେ ସୁପର ସାଇକ୍ଲୋନରେ ପରିଣତ ହେଲା ଅମ୍ଫାନ, ସୂଚନା ଦେଲା ପାଣିପାଗ ବିଭାଗ। ପାରାଦୀପର ଦକ୍ଷିଣକୁ ଏବେ 780 କିଲୋମିଟର ଦୂରରେ ମହାବାତ୍ୟା। ଅମ୍ଫାନର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ, ଏସ୍ଆରସିଙ୍କ ସୂଚନା। ପ୍ରଭାବ ପଡ଼ିବାର ଆଶଙ୍କା ଥିବା ଅଞ୍ଚଳରୁ ଆଜି ଲୋକଙ୍କୁ କରାଯିବ ସ୍ଥାନାନ୍ତର। ସେପଟେ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଆଉ କିଛି ସମୟ ପରେ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଉଚ୍ଚସ୍ତରୀୟ ବୈଠକରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ପାଇଁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ଜୁଲାଇ 1ରୁ ଆରମ୍ଭ ହୋଇ 15ରେ ସରିବ। ସେପଟେ ଘୁଞ୍ଚିଲା ମାଟ୍ରିକ ଖାତା ଦେଖା, ମେ 20 ପରିବର୍ତ୍ତେ 21 ତାରିଖରୁ ମୂଲ୍ୟାୟନ। କରୋନାରୁ ସୁସ୍ଥ ହେଲେ 57, ଗଞ୍ଜାମରୁ 40, ଜଗତସିଂହପୁରରୁ 5, ମୟୂରଭଞ୍ଜରୁ 4, ଭୁବନେଶ୍ୱରରୁ 3, ବଲାଙ୍ଗୀରରୁ 2, ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ସୁସ୍ଥ। ନୂଆ 48 ପଜିଟିଭ୍ ଚିହ୍ନଟ। ଲକଡାଉନ ସତ୍ତ୍ୱେ କମୁନି କରୋନା ପ୍ରକୋପ। 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 5242 ପଜିଟିଭ୍ ଚିହ୍ନଟ, 157 ଜଣଙ୍କ ମୃତ୍ୟୁ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଟପିଲା 96,000। ଖୁବ୍ ଶୀଘ୍ର ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ମଧ୍ୟରେ ଚାଲିବ ବସ୍। ପରିବହନ ମନ୍ତ୍ରୀଙ୍କ ସୂଚନା। ଆରମ୍ଭ ହୋଇଛି ପ୍ରସ୍ତୁତି। 50% ଯାତ୍ରୀରେ ବସ୍ ଚଳାଚଳ ନେଇ ପୂର୍ବରୁ ହୋଇଛି ନିୟମ। ନମସ୍କାର, ନନ୍ଦିଘୋଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢ଼ିଲା ବାତ୍ୟା ବିପଦ। ବଙ୍ଗୋପସାଗରରେ ସୁପର ସାଇକ୍ଲୋନରେ ପରିଣତ ହେଲା ଅମ୍ଫାନ। ସକାଳ 11:30ରୁ 11:57 ମଧ୍ୟରେ ମହାବାତ୍ୟାର ରୂପ ନେଇଛି ଅମ୍ଫାନ। ଏ ସମ୍ପର୍କରେ ଟ୍ୱିଟ୍ ଯୋଗେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସମୁଦ୍ରରୁ ସ୍ଥଳଭାଗକୁ ଆସିଲେ ତାଣ୍ଡବ ରଚିବା ଆଶଙ୍କା। ଆଇଏମ୍ଡି ସୂଚନା ଅନୁସାରେ ବାତ୍ୟା ଅମ୍ଫାନ ଏବେ ସୁପର ସାଇକ୍ଲୋନ ରୂପ ନେଇସାରିଛି। ତେଣୁ ଏହାର ମୁକାବିଲା ପାଇଁ ଉପକୂଳ ଜିଲ୍ଲାରେ ଆଜିଠାରୁ ଅପରାହ୍ନରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। କାଲିଠୁ ସ୍ଥାନାନ୍ତର ଉପରେ ଅଧିକ ଜୋର ଦିଆଯିବ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନେଗେଟିଭ୍ ଲୋକଙ୍କୁ ଘରକୁ ପଠାଇ ଦିଆଯିବ। କୂଳରେ ଥିବା ଡଙ୍ଗାକୁ ଭଲ ଭାବେ ବାନ୍ଧି ରଖିବାକୁ ମତ୍ସ୍ୟଜୀବୀଙ୍କୁ ଏସ୍ଆରସି ପରାମର୍ଶ ଦେଇଛନ୍ତି। ଡଙ୍ଗା ସହ ଡଙ୍ଗାକୁ ଯୋଡ଼ି ବାନ୍ଧି ରଖିବାକୁ ପରାମର୍ଶ ଦେଇଛନ୍ତି। 25 ଓଡ୍ରାଫ୍ ଟିମ୍ ପଠାଯାଇ ସାରିଛି। ବାଲେଶ୍ୱର ଜିଲ୍ଲାକୁ 6, ଭଦ୍ରକକୁ 5 ଓଡ୍ରାଫ୍ ଟିମ୍ ପଠାଯାଇଛି। ଛାତ ଘର ଭିତରେ ସେଫ୍ ରୁହନ୍ତୁ, ଜରୁରୀ କାଗଜପତ୍ରକୁ ଯତ୍ନର ସହ ପାଖରେ ରଖନ୍ତୁ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଅନ୍ୟପଟେ ଦକ୍ଷିଣ ବଙ୍ଗୋପସାଗରରେ ପାରାଦୀପଠାରୁ 780 କିଲୋମିଟର ଦୂରରେ ରହିଛି। ସେହିପରି ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣ ଦକ୍ଷିଣ ପୂର୍ବରେ 940 କିଲୋମିଟର ଦୂରରେ ରହିଛି ଅମ୍ଫାନ। ଦିଗ ପରିବର୍ତ୍ତନ କରି ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଏହା ପଶ୍ଚିମବଙ୍ଗ ଦୀଘାରୁ ବାଂଲାଦେଶ ହାତିଆ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। 20 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟାରେ ଏହା ସ୍ଥଳଭାଗ ଛୁଇଁବ। ଏହା ପ୍ରଭାବରେ ଆଜି ସନ୍ଧ୍ୟାରୁ ଉପକୂଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ଓ ପବନ ହେବ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରଥମ ପର୍ଯ୍ୟାୟରେ ବର୍ଷା ଆରମ୍ଭ ହେବ। ଏହାପରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାର ସମସ୍ତ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଯେଉଁ ଅଞ୍ଚଳରେ ଆବଶ୍ୟକ ପଡ଼ିବ, ଆମର ଯେଉଁ କଥା କୁହାହେଇଛି, କଚ୍ଚା ଘର, ଚାଳ ଘର, ଆଜବେଷ୍ଟସ୍ ଘର, ଟାଇଲ୍ ଘର ଯଦି ଥିବ କେଉଁଠି ଏବଂ ଜିସିଆଇ ସେଟ୍ର ଘର ଯେଉଁ ଥିବ, ସେଇ ଘର ଗୁଡ଼ିକୁ ର ଲୋକମାନଙ୍କୁ ନିୟରେଷ୍ଟ ସେଫ୍ ସେଲ୍ଟର ଯେଉଁଠି ଅଛି ସେଠିକି ସ୍ଥାନାନ୍ତର କରାଯିବ। କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଯେଉଁଠି ଯେଉଁମାନେ ନେଗେଟିଭ୍ ଟେଷ୍ଟିଂ ହେଇକି ନେଗେଟିଭ୍ ହେଇଛନ୍ତି, ସେମାନଙ୍କର ଯଦି ପକ୍କା ଘର ଥିବ ତାହେଲେ ସେମାନଙ୍କୁ ମଧ୍ୟ ତାଙ୍କ ଘରକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ସୋ that ଆମେ ଅଲରେଡ଼ି ଜଗତସିଂହପୁର ଜିଲ୍ଲା କିଛି ସାଇକ୍ଲୋନ୍ ସେଲ୍ଟରକୁ କମ୍ପ୍ଲିଟଲି ଇଭାକୁଏସନ୍ କରିସାରିଛି।
କୋଭିଡ ଲୋକମାନଙ୍କୁ, ନେଗେଟିଭ ଲୋକଙ୍କୁ ଘରକୁ ପଠାଇ ଦେଇଛି, ଅନ୍ୟମାନଙ୍କୁ ମଧ୍ୟ ରି ଆରେଞ୍ଜ କରିଛନ୍ତି। ସବୁ ଜିଲ୍ଲା ସେଭଳି କାମ କରୁଛନ୍ତି। ତେଣୁ ଆମର ସ୍ଥାନାନ୍ତରଣର କାର୍ଯ୍ୟକ୍ରମ ମୁଖ୍ୟତଃ ଆସନ୍ତାକାଲି ବିଶେଷ ଭାବରେ ହେବ। ଆଜିଠୁ ଯଦିଓ ପ୍ରକ୍ରିୟା କିଛି ଜିଲ୍ଲାରେ ଆରମ୍ଭ କରିବେ। ଆମେ ଜିଲ୍ଲାମାନଙ୍କୁ ଗତକାଲି ସୁଦ୍ଧା 25ଟି ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ପଠାଇଥିଲୁ। 10ଟି ଏନ୍ଡିଆର୍ଏଫ୍ ଟିମ୍ ବା 15ଟି ଓଡ୍ରାଫ୍ ଟିମ୍ ପଠାଇଥିଲୁ। ଆଜି ସକାଳୁ ଆଉ 2ଟି ଓଡ୍ରାଫ୍ ଟିମ୍ ଆମେ ବର୍ତ୍ତମାନ ପଠାଇଛୁ। ତାର ଏକ୍ଜାକ୍ଟ ପୋଜିସନ୍ ହେଉଛି, ବାଲେଶ୍ୱର ଜିଲ୍ଲାକୁ ଆମେ ଗତକାଲି ସୁଦ୍ଧା 5 ଟିମ୍ ପଠାଇଥିଲୁ। ଆଜି ଆମେ ସେଠି ଆଉ ଗୋଟେ ପଠାଉଛୁ, 6ଟି ଟିମ୍। ଭଦ୍ରକକୁ ଗତକାଲି ସୁଦ୍ଧା 4ଟି ଟିମ୍ ପଠାଇଥିଲୁ, ଆଜି ଆଉ ଗୋଟେ ଟିମ୍ ସେଠିକି ପଠାଉଛୁ। ଫାୟାର ସର୍ଭିସର ଆଡିସନାଲ ଟିମ୍ ମଧ୍ୟ 30ଟା ବାହାରୁ ମୋବିଲାଇଜ୍ କରାହେଇଛି ଏଇ 4ଟି ଜିଲ୍ଲା ପାଇଁ ଏବଂ ଆଉ କିଛି ଫାୟାର ସର୍ଭିସ ଟିମ୍କୁ ରେଡି କରି ରଖାହେଇଛି, ଅନ୍ୟ ଯେଉଁଠି ଦରକାର ପଡ଼ିବ ଇମିଡ଼ିଏଟଲି ପଠାଇବା ପାଇଁ। PWD executive engineer, RD executive engineer ଏବଂ ଜଳସମ୍ପଦ ବିଭାଗର ଯେଉଁ ଏକ୍ଜିକ୍ୟୁଟିଭ ମାନେ ଅଛନ୍ତି, ତାଙ୍କୁ ଜିଲ୍ଲାପାଳମାନେ ତାଙ୍କ ସହିତ ଆଲୋଚନା କରି ପ୍ରତି ଜିଲ୍ଲାରେ 10ଟିରୁ 20ଟି ଟିମ୍ ସେମାନେ ପ୍ରୋକ୍ଲେନ୍, ଡୋଜର, ଜେସିବି ମେସିନ୍ ସହିତ ଲେବର ରେଡି କରିକି ବର୍ତ୍ତମାନ ରଖିଛନ୍ତି। ମାନ୍ୟବର ଶକ୍ତିମନ୍ତ୍ରୀ ମଧ୍ୟ ଗୋଟେ ରିଭ୍ୟୁ କରିଥିଲେ। ସେଥିରେ ନେସ୍କୋ ଏବଂ ସେସୁର ବିଶେଷ ଭାବରେ ସେମାନେ ଯୋଜନା କରିଛନ୍ତି। ମ୍ୟାନ୍ ପାୱାର, କଣ୍ଟ୍ରାକ୍ଟର, ଗ୍ୟାଙ୍ଗ ସେମାନେ ବର୍ତ୍ତମାନ ପ୍ରି ପ୍ଲେସମେଣ୍ଟ କରୁଛନ୍ତି। ଯେତିକି ଇକ୍ୱିପମେଣ୍ଟ ତାଙ୍କ ପାଖରେ ଅଛି, ଫର୍ଚୁନେଟଲି ବର୍ତ୍ତମାନ ଯାହା ଇକ୍ୱିପମେଣ୍ଟ ଅଛି ସେଥିରେ ଆମେ ଇମିଡ଼ିଏଟ୍ ରିଷ୍ଟୋରେସନ୍ କାମ ଆରମ୍ଭ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ସେ ସମ୍ପର୍କରେ ସେମାନେ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି।
ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ଦକ୍ଷିଣ ବଙ୍ଗୋପସାଗରରେ ପାରାଦୀପ ଠାରୁ 780 କିଲୋମିଟର ଦୂରରେ ରହିଛି। ସେହିପରି ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣ ଦକ୍ଷିଣ ପୂର୍ବରେ 940 କିଲୋମିଟର ଦୂରରେ ରହିଛି ଅମ୍ଫାନ। ଦିଗ ପରିବର୍ତ୍ତନ କରି ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। 20 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟାରେ ଏହା ସ୍ଥଳଭାଗ ଛୁଇଁବ। ଏହା ପ୍ରଭାବରେ ଆଜି ସନ୍ଧ୍ୟାରୁ ଉପକୂଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ଓ ପବନ ହେବ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରଥମ ପର୍ଯ୍ୟାୟରେ ବର୍ଷା ଆରମ୍ଭ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
इसका प्रभाव में हमारा उड़ीसा में भी इसका प्रभाव है। रेनफॉल, विंड, हमारा फिशरमैन, पोर्ट सभी वार्निंग जारी किया है। हमारा कोस्टल उड़ीसा, साउथ उड़ीसा जैसा रायगड़ा, कोरापुट इस तरफ मेनी प्लेसेस में लाइट टू मॉडरेट रेनफॉल होगा और उसका साथ हेवी रेनफॉल होने का चांसेस है। हेवी रेनफॉल वार्निंग जो दिया है इसमें हमारा गजपति, गंजाम, पुरी, जगतसिंहपुर, केंद्रपाड़ा आज नाइट में। 19th को रेनफॉल एक्टिविटी इंक्रीज होगा मेनली कोस्टल उड़ीसा का डिस्ट्रिक्ट्स में। उसका बाद फिर 20th को भी रेनफॉल एक्टिविटी रहेगा, but mainly north eastern Odisha का पार्ट में, उसमें हेवी रेनफॉल होने का चांसेस है बालासोर, भद्रक, जाजपुर, केंद्रपाड़ा, केउंझर, मयूरभंज में।
ଓଡ଼ିଶା ଉପରେ ମହାବାତ୍ୟା ଅମ୍ଫାନର ପ୍ରଭାବ ପଡ଼ିବ। ରାଜଧାନୀ ଭୁବନେଶ୍ୱରରେ ପବନର ବେଗ ଘଣ୍ଟାକୁ 140 କିଲୋମିଟର ରହିପାରେ। ଏନେଇ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତରୂପା ସାମନ୍ତରାୟ।
ଧୀରେ ଧୀରେ ବାତ୍ୟା ଉମ୍ଫାନ ମହାବାତ୍ୟାର ରୂପ ନେଇକି ଯେତେବେଳେ ମାଡ଼ି ଆସୁଛି, ସେଇ ସମୟରେ କ'ଣ ରହିବ ତାର ସ୍ଥିତି, କ'ଣ ରହିବ, କିଭଳି ଭାବରେ ଓଡ଼ିଶା ପ୍ରଭାବିତ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଅଛନ୍ତି ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, କ'ଣ କହିବେ, କ'ଣ କହୁଛି ସ୍ୟାଟେଲାଇଟ୍ର ଚିତ୍ର? ଧୀରେ ଧୀରେ ଯେତେବେଳେ ବାତ୍ୟା ଆସୁଥିଲା, ଏବେ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେବ ବୋଲି କହୁଛନ୍ତି। କ'ଣ କହୁଛି ଆକଳନ, କ'ଣ କହୁଛି ସ୍ୟାଟେଲାଇଟ୍ର ଚିତ୍ର, କ'ଣ କହୁଛି ସାର୍?
ବର୍ତ୍ତମାନ ଆମର ଯେଉଁ ଥିଲା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଯେଉଁଟା, ସେଟା ତାର ଉତ୍ତର ଆଡ଼କୁ ଗତି ରହିଛି। କିନ୍ତୁ ବର୍ତ୍ତମାନ ସକାଳ 8:30 ଡାଟା ଅନୁସାରେ ସେ ପ୍ରାୟ 780 କିଲୋମିଟର, 780 କିଲୋମିଟର ଡିଷ୍ଟାନ୍ସ ରହୁଛି ପାରାଦ୍ୱୀପ ପାଖରୁ। ଆଉ ସେମାନେ ଯେଉଁଟା ପାଣିପାଗର ଫୋରକାଷ୍ଟ ରହୁଛି, ନେକ୍ସଟ 6 ଆୱାର୍ସ ଭିତରେ ସେଇଟା ଘନୀଭୂତ ହେଇକି ସୁପର ସାଇକ୍ଲୋନ୍ ଷ୍ଟର୍ମ ହେବ। ଆଉ ଯେଉଁଟାକି ଆମର ପ୍ରଥମେ ସେମାନେ ଆକଳନ କରୁଛନ୍ତି, ତାର ଉତ୍ତର ଦିଗକୁ ଗତି କରିବ, ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ସେ ଯେଇ ସେମାନଙ୍କର ରହୁଛି ଫୋରକାଷ୍ଟ, ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶର ଯେଉଁଟା ଆମର ଦୀଘାରୁ ହାତିଆ ଭିତରେ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ ଇଏ ଯେଉଁ ସିଷ୍ଟମ୍ ରହୁଛି, ସୁପର ସାଇକ୍ଲୋନ୍ କଲେ ମୋର୍ ଦାନ୍ 221 ବା 22 କିଲୋମିଟର ପର ଆୱାରରୁ ଅଧିକା ପବନ ହେଲେ ତାକୁ ସୁପର ସାଇକ୍ଲୋନ୍ କୁହାଯାଉଛି। ଆଉ ସୁପର ସାଇକ୍ଲୋନ୍ 98 ଯେଉଁଟା ଥିଲା, ସୁପର ସାଇକ୍ଲୋନ୍ ଥିଲା। ଆଉ ସୁପର ସାଇକ୍ଲୋନ୍ ହେଲେ ସେତେବେଳେ ପବନର ଗତି ପଡ଼େ, କାରଣ ଯେଉଁ ସୁପର ସାଇକ୍ଲୋନ୍ ହେଇଥାଏ, ସେ ସମୟ ସମୟ ତାର ଗତିପଥ ପରିବର୍ତ୍ତନ କରେ। ଭେରି ଡିଫିକଲ୍ଟ ହୁଏ ତାର ଯେଉଁଟା ଫୋରକାଷ୍ଟ ଆକୁରେସି ମାନେ ଜାଣିବା ପାଇଁ ତାର। ସେଥିପାଇଁ ପ୍ରତି 3 ଘଣ୍ଟାରେ ବା ଘଣ୍ଟେ ଘଣ୍ଟିଆ ଅବଜରଭେସନ୍ ନିଆଯାଏ, ନିହାତି 12 ଘଣ୍ଟା ପୂର୍ବରୁ ଘଣ୍ଟେ ଘଣ୍ଟିଆ ଅବଜରଭେସନ୍ ନିଆଯାଏ। କାରଣ ଇଏ ଯେତେ ସିଭିୟର ସାଇକ୍ଲୋନ୍, ଭାରି ଷ୍ଟ୍ରଙ୍ଗ ସାଇକ୍ଲୋନ୍, ସେ ସମୟ ସମୟ ତାର ପାଥ୍ ଚେଞ୍ଜ କରିଦିଏ।
ସାର୍, ଯଦି କହିବା କ'ଣ କହୁଛି ସ୍ୟାଟେଲାଇଟର ଚିତ୍ର, ଆମେ ସକାଳୁ ସାର୍ ସକାଳୁ ଦେଖୁଥିଲୁ ସାର୍।
କାରଣ ଏ ଯେଉଁ ବର୍ତ୍ତମାନ ଯେଉଁ ନା, ବର୍ତ୍ତମାନ ଯେଉଁ ଆଇଏମ୍ଡିର ଯେଉଁ ଟ୍ରାକ୍ ଦେଖୁଛନ୍ତି, ସେ ଟ୍ରାକ୍ଟା ସେ ୱେଷ୍ଟବେଙ୍ଗଲ ଭିତରେ କ୍ରସ୍ ଦେଖାଉଛନ୍ତି ସେମାନେ, ଆଉ ଓଡ଼ିଶା ପାଖରୁ କମ୍ ଦୂର। ତାମାନେ ଓଡ଼ିଶା ଉପକୂଳ ପ୍ରଭାବିତ ହେବାର ବହୁତ ସମ୍ଭାବନା ରହୁଛି।
ତ ସାର୍, ଯଦି କହିବା ଯୋଉ ରହିଛି ୱେଷ୍ଟବେଙ୍ଗଲ ପୁରାପୁରି ଭାବରେ ପ୍ରଭାବିତ ରହୁଛି, କିନ୍ତୁ ଓଡ଼ିଶାର ମଧ୍ୟ ଅନେକ ଅଞ୍ଚଳ ଯୋଉ ଗ୍ରୀନ୍ ହେଇକି ଯାଉଛି, ଅନେକ ଅଞ୍ଚଳ ମଧ୍ୟ ପ୍ରଭାବିତ ରହିବ ବୋଲି ଯାହା ସୂଚନା ମିଳୁଥିଲା।
ସେ ଗ୍ରୀନ୍ ଅଞ୍ଚଳ ମଧ୍ୟ ତାଙ୍କର ଯେଉଁ ଟ୍ରାକ୍ ରହୁଛି, ଟ୍ରାକ୍ର ଏରର ସେଥିପାଇଁ ସେ କୋନ୍ ଅଫ୍ ଅନସର୍ଟେନିଟି ରହିଛି ଏରିଆ। ସମୟ ସମୟ ଭୁଲ କିଛି ଥାଇପାରେ କାଲକୁଲେସନ୍, ସେଥିପାଇଁ ଏରର ଅଫ୍ ଅନସର୍ଟେନିଟି ରଖାହେଇଛି। ଏରର ଅଫ୍ ଅନସର୍ଟେନିଟି ମଧ୍ୟ ସେ ଏରିଆରେ ମଧ୍ୟ ସମୟ ସମୟ ବି ସେମ୍ ଟାଇପ୍ର ବି ପ୍ରଭାବ ହେବାର ବି ସମ୍ଭାବନା ରହୁଛି।
ତ ସାର୍, ଯଦି କହିବା ଯେତେବେଳେ କୁହାଯାଉଛି ୱେଷ୍ଟବେଙ୍ଗଲ ପୁରାପୁରି ଭାବରେ ପ୍ରଭାବିତ ହେବ, ତ ଓଡ଼ିଶାର କେତେକ ଅଞ୍ଚଳ ପ୍ରଭାବିତ ହେବ, କେମିତି କ'ଣ ରହିବ ସାର୍?
ଓଡ଼ିଶାର ଆପଣ ଧରି ନିଅନ୍ତୁ, ଏବେ ଯାହା ଆକଳନ ଜଣାପଡ଼ୁଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ତ ପ୍ରଭାବିତ ହେବ। ତା ସହିତ ଏ ସିଷ୍ଟମଟା କୁଆଡ଼େ ଯାଉଛି, କେମିତି ଯାଉଛି, ଏଠି ଯଦି ଟଚ୍ କଲା ତାହେଲେ ସେତେବେଳେ ଆମର ପୁରୀ ପାଖରୁ ହାର୍ଡ଼ଲି 60-70 କିଲୋମିଟର ଡିଷ୍ଟାନ୍ସ ରହିବ, ପୁରୀ ଡିଷ୍ଟ୍ରିକ୍ଟ ବି ପ୍ରଭାବିତ ହେବ। ଆଉ ଗଲାବେଳେ ବି ଇଏ ଯେଉଁ ଗଲା ଗଞ୍ଜାମ ଫଞ୍ଜାମ, କାରଣ ଯେତେବେଳେ ହାଇ ୱିଣ୍ଡ ସ୍ପିଡ଼ ରହିବ, କିଛି ନା କିଛି ବର୍ଷା ବି ରହିବ ପ୍ରଭାବ। ଯଦିଓ ମାନେ ଡିଭାଷ୍ଟେଟିଂ ବା କ୍ଷତିକାରକ ନୁହେଁ, କିନ୍ତୁ ପ୍ରଭାବ ରହିବ ସେ ଏରିଆରେ। ଗଞ୍ଜାମରେ ରହିବ, ଗଜପତିରେ ରହିବ, କୋରାପୁଟ, ମାଲକାନଗିରି, ରାୟଗିରିରେ ପ୍ରଭାବ ରହିବ, କିନ୍ତୁ ଏତେ ଅଧିକ ରହିବନି ଯେତିକିଟା ରହିବ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ପୁରୀ, କ'ଣ କେନ୍ଦ୍ରାପଡ଼ା, ଜଗତସିଂହପୁରରେ କମ୍ପାରେଟିଭଲି କମ୍ ରହିବ।
ସାର୍, ଯଦି କହିବା ଆପଣ ଯେମିତି କହୁଥିଲେ କି କେତେବେଳେ ବି ସ୍ୟାଟେଲାଇଟ୍ ଚେଞ୍ଜ ହେଇପାରେ, କିଛି ସମୟ ଯଦି କହିପାରିବା ଯେତେବେଳେ ୱେଷ୍ଟବେଙ୍ଗଲକୁ ପୁରାପୁରି ଭାବରେ ପ୍ରଭାବିତ କରିସାରିଛି, ତ କିଭଳି ଭାବରେ ପବନର ବେଗ କେମିତି କ'ଣ ରହିବ ଯେତେବେଳେ ସମୁଦ୍ର ଭିତରେ ରହିବ?
ନା, ମୋ କହିବା କଥା ନା, ବର୍ତ୍ତମାନ ଆକଳନ କରାଯାଉଛି ସମୁଦ୍ର ଭିତରେ ବେଗଟା 250 kilometer around ବେଗ ରହିବ ବୋଲି ଆକଳନ କରାଯାଉଛି। ସେମାନେ ଯେଉଁ ଲେଖୁଛନ୍ତି, ଯାହା ଅନ୍ୟ ମଡ଼େଲ ଦେଖାଉଛନ୍ତି, କାରଣ 130-35 not ସେମାନେ ଦେଖେଇଲେଣି, ତାହେଲେ 250 kilometer per hour ହେଇପାରେ ସମୁଦ୍ର ଭିତରେ। ଆଉ ଯଦି ଆଉ ସେମାନେ କହୁଛନ୍ତି ଆଜି ରାତି ସୁଦ୍ଧା ସେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି, କାରଣ ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ଫଳରେ କିଛିଟା ୱିକ୍ ହେଇଯିବାର ସମ୍ଭାବନା ରହୁଛି। ସେଥିପାଇଁ ଯେତେବେଳେ କୋଷ୍ଟ ପାଖାପାଖି ଆସିବ, ଉତ୍ତର ବଙ୍ଗ ମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆସିବ ଏବଂ ଓଡ଼ିଶା ପଳେଇ, ସେତେବେଳକୁ କିଛିଟା ୱିକ୍ ହେଇଯିବାର ସମ୍ଭାବନା ରହୁଛି, ଯାହା ଫୋରକାଷ୍ଟ ଅନୁସାରେ କରାଯାଉଛି। କାରଣ ଆଜିକାଲି ତ ସବୁ ମଡ଼େଲ ବେସ୍ଡ ଫୋରକାଷ୍ଟ ରହୁଛି। ପାଣିପାଗ ବିଭାଗ ଯିଏ ବି ଦେଖୁଛନ୍ତି, ସବୁ ମଡ଼େଲ ବେସ୍ଡ ଫୋରକାଷ୍ଟ ଦେଖୁଛନ୍ତି।
ତ ସାର୍, ଯଦି ଯେମିତି ଆପଣ କହୁଥିଲେ କି ଯାହା ବି ଆକଳନ କରାଯାଉଛି, ଧୀରେ ଧୀରେ ପବନର ବେଗ ଯେତିକି ଫୋରକାଷ୍ଟ ହେଉଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେମିତି ପୂର୍ବରୁ କୁହାଯାଉଥିଲା 135, କିନ୍ତୁ ଏବେ କୁହାଯାଉଛି ଯେତେବେଳେ ସେ ସମୁଦ୍ର ଭିତରେ ମହାବାତ୍ୟାର ରୂପ ଯେତେବେଳେ ସେ ନେବ, ସେତେବେଳେ ହାରାହାରି ପବନର ବେଗ 200 କିଲୋମିଟର ବହିବ। ତ ଯେତେବେଳେ ସ୍ଥଳଭାଗକୁ ଆସୁଛି, ତ ସେଭଳି ସମୟ ସେଇ ସମୟରେ ମହାବାତ୍ୟା ଦୁର୍ବଳ ହୋଇଯିବ ନା କ'ଣ କେମିତି ରହିବ, କେଉଁ କେଉଁ ଅଞ୍ଚଳ ସବୁ ପ୍ରଭାବିତ ହେବ, ବର୍ଷା କେତେ ହେବ ଓ କେଉଁ କେଉଁ ଜିନିଷ ଗୁଡ଼ିକ ଉପରେ ବେଶୀ କ୍ଷତି ହେବ ବୋଲି ଯାହା ଆପଣ ସୂଚନା ଦେଉଛନ୍ତି?
ନା, ବର୍ତ୍ତମାନ ଯାହା ମଡ଼େଲ ଇଣ୍ଡିକେଟ୍ କରୁଛି, ସେ ପୁରା ଦୁର୍ବଳ ହେବନି, କିନ୍ତୁ ୱିକ୍ ହେଇଯିବ କିଛି ପରିମାଣରେ। ଯେଉଁଟା ସୁପର ସାଇକ୍ଲୋନ୍ ଥିବ, ଆସିଲା ବେଳକୁ ଏକ୍ସଟ୍ରିମ୍ ହେଇପାରେ ବା ଭେରି ସିଭିୟର ହେଇପାରେ, ସେ ଷ୍ଟେଜ୍ରେ ସେ କ୍ରସ୍ କରିବ କେଉଁଠି। କିନ୍ତୁ ଆ ଦ୍ୱାରା ପ୍ରଭାବିତ ହେବ, ବର୍ଷା ପ୍ରବଳ ହେବ, କାରଣ ଆ ସହିତ ମନସୁନ୍ କରେଣ୍ଟ ମିକ୍ସଅପ୍ ରହିଛି। କାରଣ ଆଣ୍ଡାମାନରେ ମଧ୍ୟ ମନସୁନ୍ ଅନସେଟ୍ ଡିକ୍ଲେୟାର କରିଛି ପାଣିପାଗ, ମନସୁନ୍ କରେଣ୍ଟ ରହୁଛି, ଯାହାଟା ଅନ୍ୟ ଫୋରକାଷ୍ଟ ମୁଁ ଦେଖିଥିଲି ମନସୁନ୍ ଡିପ୍ରେସନ୍ ବି ମିକ୍ସଅପ୍ ହେଇ ରହିଛି, ଯାହାଫଳରେ କି ଇନିସିଆଲି ତାର ଯେଉଁ ଫୋରକାଷ୍ଟ ଆକୁରେସି ଏତେଟା ନଥିଲା। କାରଣ ମନସୁନ୍ ଡିପ୍ରେସନ୍, ମନସୁନ୍ର ଫ୍ୟାକ୍ଟର ରହିଲେ ବର୍ଷାର ପ୍ରଭାବ ଅଧିକ ଥାଏ ଆଉ ଲାର୍ଜ ଏରିଆକୁ ବି ବର୍ଷା ହେଇଥାଏ। କାରଣ ସାଇକ୍ଲୋନ୍ ବର୍ଷାଟା ଲିମିଟେଡ଼ ଏରିଆ ଭିତରେ ହୁଏ। ଯେମିତି ଆପଣ ଫନି ଦେଖିଲେ, ବହୁତ କମ୍ ବର୍ଷା ହେଲା, ଲିମିଟେଡ଼ ଏରିଆରେ ହେଲା। ଭୁବନେଶ୍ୱରରେ ବହୁତ ବର୍ଷା ହେଲାନି, ମାନେ କିଛି
ତ ସାର୍, ଯଦି ବି ମହାବାତ୍ୟା ହୁଏ, ତାହେଲେ ଯଦି କହିବା କିଭଳି ଭାବରେ ଫନି ବାତ୍ୟା ଠାରୁ ଇଏ ପ୍ରଭାବିତ ଅଧିକ ହେବ ଓଡ଼ିଶା ନା ତାଠାରୁ କମ୍? ଏବେ ମଧ୍ୟ ଆକଳନ କରାଯାଇଛି ତାଠୁ କମ୍ ଆକଳନ ହେବ ବୋଲି କୁହା, ମାନେ ପ୍ରଭାବିତ ହେବ ବୋଲି ଫନି ବାତ୍ୟା ଠାରୁ କୁହାଯାଉଛି।
ନା କୁହାଯାଇଥିଲା, ନା କୁହାଯାଇଥିଲା ଫନି ତ କ୍ରସ୍ କରିଥିଲା। ଇଏ ଯଦି କ୍ରସ୍ କରିବ ତ ଫନି ବାତ୍ୟା ଠାରୁ ଅଧିକ ହେବ। ଏଇଟା ଦେଖିବାର ଅଛି କେଉଁ ପାଥ ଦେଇ ଯାଉଛି, କେତେ କ'ଣ ରହୁଛି ପ୍ରଭାବ। କିନ୍ତୁ ବର୍ତ୍ତମାନ ଯାହା କରିଛନ୍ତି, ଇଭିନ୍ ବାଲେଶ୍ୱର ଆଉ ଯେଉଁ ଜିଲ୍ଲା ରହୁଛି, ସେ ବି ଫନି ବାତ୍ୟା ଚାହିଁ ଅଧିକ ପ୍ରଭାବିତ ହେବ।
ତ ଆପଣମାନେ ଦେଖୁଥିଲେ ଆମ ସହିତ ଥିଲେ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ତାଙ୍କ କହିବା ଅନୁସାରେ ଧୀରେ ଧୀରେ ଯେତେବେଳେ ମହାବାତ୍ୟାର ରୂପ ନେଇକି ଆସୁଛି, ତ କିଭଳି ଭାବରେ ଓଡ଼ିଶା ପ୍ରଭାବିତ ରହିବ ତା ଆଗକୁ ଆଗକୁ ଯେତିକି ଫୋରକାଷ୍ଟ ରହିବ ସେଇ ହିସାବରେ ମଧ୍ୟ ଆକଳନ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।
ବାତ୍ୟା ଅମ୍ଫାନକୁ ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମୀକ୍ଷା ବୈଠକ ଶେଷ ହୋଇଛି। ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଲୋକଙ୍କ ସହଯୋଗ ଆମେ ଚାହୁଁଛୁ। ସରକାର ଯେଉଁ ନିୟମ କରୁଛନ୍ତି ଲୋକେ ମାନନ୍ତୁ, ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ବାତ୍ୟା ଆଶ୍ରୟସ୍ଥଳରେ ରହନ୍ତୁ।
ଭୟ କରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଉପରୁ ତଳ ପର୍ଯ୍ୟନ୍ତ ଆମମାନେ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ କିପରି ଭାବରେ ସୁରକ୍ଷିତ ଜାଗାକୁ ନିଆଯାଇପାରିବ ଏବଂ ତାକୁ ମୁକାବିଲା କେମିତି ଭାବରେ କରେ, ଚାଷୀମାନେ କେମିତି ସୁବିଧା ସୁଯୋଗ ପାଇବେ, ତାଙ୍କୁ ହଇରାଣ ହରକତ ନ ହେବେ, ସମସ୍ତ ବର୍ଗର ଲୋକମାନଙ୍କୁ କେମିତି ସୁବିଧା ହେଇପାରିବ, ସେ ବାବଦରେ ଆମେ କାର୍ଯ୍ୟକ୍ରମ କରୁଛୁ। ସ୍ଥଳ ସ୍ତରରେ କଲେକ୍ଟରମାନଙ୍କୁ କ୍ୟାଟେଗୋରିକାଲି SRC ଅଫିସରୁ ନିର୍ଦ୍ଦେଶ ଯାଇଛି, ବାରମ୍ବାର ଫୋନ୍ କରୁଛନ୍ତି। ମୁଁ ମଧ୍ୟ ବିଭିନ୍ନ କଲେକ୍ଟରଙ୍କ ଟଚ୍ରେ ଅଛି ଏବଂ ମୁଁ ନିବେଦନ ମଧ୍ୟ କରିବି ସମସ୍ତ ଅଧିବାସୀମାନଙ୍କୁ, ସେମାନେ ସେଫ୍ ଜାଗାରେ ରୁହନ୍ତୁ। ସରକାର ଯେତେ ଯେଉଁ ଡିରେକ୍ସନ୍ ଦେଉଛନ୍ତି, ଏଭ୍ୟାକୁଏସନ୍ କରିବାର ଯେଉଁ ବ୍ୟବସ୍ଥା ବି କରୁଛନ୍ତି, ତାକୁ ନେଇକି ଗୋଟେ ସେଫ୍ ଜାଗାରେ ରଖିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ, ତାହେଲେ ଆମମାନଙ୍କୁ ସୁବିଧା ହେବ ତାକୁ ମୁକାବିଲା କରିବା ପାଇଁ। ଏ ନିବେଦନ ମୁଁ ରଖିବି।
ବାତ୍ୟାକୁ ନେଇ ଖାଦ୍ୟ ଓ ଯୋଗାଣ ବିଭାଗ ସଜାଗ, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମହଜୁଦ ଥିବା କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଲୋକମାନେ ଭୟଭୀତ ହେବାର କାରଣ ନାହିଁ, ସବୁ ଜିନିଷ ବିପୁଳ ପରିମାଣରେ ମହଜୁଦ ଅଛି, ତେଣୁ ଗୁଜବ କିମ୍ବା ଭୟଭୀତ କରନ୍ତୁ ନାହିଁ। କୋଭିଡ-19 ପାଇଁ ପୂର୍ବରୁ ଖାଦ୍ୟ ମହଜୁଦ ରହିଛି। 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ହେଉଛି। ସ୍ଥିତି ଉପରେ କଡ଼ା ନଜର ରହିଛି ଓ ତଦାରଖ କରାଯାଉଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ସବୁ ଜିନିଷ ମହଜୁଦ ଅଛି, କୌଣସି ଜିନିଷର ଅଭାବ ନାହିଁ। ପ୍ୟାନିକ ବାଇଂ କରିବେ ନାହିଁ ଦୟାକରି। କୌଣସି ଅତ୍ୟାବଶ୍ୟକ ଜିନିଷକୁ ମାନେ ପ୍ୟାନିକ ବାଇଂ କରିବା ଅନୁଚିତ। ଆମେ ସବୁ ଜିନିଷ ଷ୍ଟକ୍ କରିକି ରଖିଛୁ ସବୁ ଜାଗାରେ। କୌଣସି ଉପାୟରେ ମାନେ ତାର ଆଡମିନିଷ୍ଟ୍ରେସନ ପୂର୍ଣ୍ଣ ମାତ୍ରାରେ ଆମ ଡିପାର୍ଟମେଣ୍ଟ ଏବଂ ଆଡମିନିଷ୍ଟ୍ରେସନ ପୁରା ଆଗରେ ସଜାଗ। ଆମର ଟୋଟାଲ ଖାଦ୍ୟ କୋଭିଡ ସିଚୁଏସନ ପାଇଁ ଆମେ ଆଗରୁ ପ୍ରିପେୟାର୍ଡ ହେଇକି ଅଛୁ। କୌଣସି ଜାଗାରେ ଖାଦ୍ୟର କମି ନାହିଁ। ତେଣୁକରି ତା ତନ୍ମଧ୍ୟରେ ଓନ୍ଲି କୋଭିଡ ସିଚୁଏସନ ଯୋଗୁଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି କିଭଳି ଭାବରେ ଆକୁ ମୁକାବିଲା କରିବା ପାଇଁ ଲୋକଙ୍କୁ ଆମେ ଆହ୍ୱାନ ଦେଇଛୁ ଏବଂ ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ତାଙ୍କ ସହିତ ମଧ୍ୟ ମୁଁ ମାନେ ସୋସିଆଲ ମିଡିଆରେ କଥାବାର୍ତ୍ତା ହଉଛି, ଭିଡିଓ କନଫରେନ୍ସିଂ କରୁଛି, ସୋସିଆଲ ମାନେ ସିଭିଲ ସୋସାଇଟିର ଲୋକମାନଙ୍କ ସହିତ, ସରପଞ୍ଚ ମାନଙ୍କ ସହିତ, ପଲିଟିକାଲ ଲୋକଙ୍କ ସହିତ, ସାମ୍ବାଦିକ ମାନଙ୍କ ସହିତ, ଜର୍ଣ୍ଣାଲିଷ୍ଟ ମାନଙ୍କ ସହିତ ଏବଂ ଏମଏଲଏ ମାନଙ୍କ ସହିତ, ସମସ୍ତଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। କ୍ରସ୍ ଚେକିଂ କରୁଛୁ, କୌଣସି ଜାଗାରେ ଅସୁବିଧା ଯେଭଳି ନ ହବ।
ଘୁଞ୍ଚିଲା ମାଟ୍ରିକ ଖାତା ମୂଲ୍ୟାୟନ ତାରିଖ। ମେ 20 ପରିବର୍ତ୍ତେ ମେ 21 ତାରିଖରୁ ମୂଲ୍ୟାୟନ ହେବ। ବାତ୍ୟା ଅମ୍ଫାନ ପାଇଁ ଗୋଟିଏ ଦିନ ଘୁଞ୍ଚାଯାଇଛି। ଆଜି ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏକକାଳୀନ 6ଟି ବିଷୟର ମୂଲ୍ୟାୟନ ହେବନି, ପର୍ଯ୍ୟାୟକ୍ରମେ 3ଟି ଲେଖାଏଁ ବିଷୟର ମୂଲ୍ୟାୟନ ହେବ। ଏହାଦ୍ୱାରା ସାମାଜିକ ଦୂରତା ନିୟମ ପାଳନ ହୋଇପାରିବ। ସେହିପରି ଜୁଲାଇ 1ରୁ 15 ମଧ୍ୟରେ ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ହେବ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ସାଇନ୍ସରୁ ଆରମ୍ଭ ସୋସିଆଲୋଜିରେ ଶେଷ ହେବ ବାକି ଥିବା ପରୀକ୍ଷା। ସେ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛି ସିବିଏସ୍ଇ। ସମସ୍ତ ପରୀକ୍ଷାର୍ଥୀ ମାସ୍କ ପିନ୍ଧିବା ସହ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ସେହିଭଳି ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। 10ଟାରୁ 10ଟା 15 ମଧ୍ୟରେ ଖାତା ଦିଆଯିବ, 10ଟା 15ରେ ପ୍ରଶ୍ନପତ୍ର ଦିଆଯିବ, 10ଟା 30ରେ ପିଲାଙ୍କୁ ଉତ୍ତର ଲେଖିବାକୁ ଅନୁମତି ମିଳିବ ବୋଲି କହିଛି ସିବିଏସ୍ଇ। କରୋନା ମୁକ୍ତ ହେଲା ଭୁବନେଶ୍ୱର ଓ ଜଗତସିଂହପୁର। ସୁସ୍ଥ ହେଲେ 57 ସଂକ୍ରମିତ। ଗଞ୍ଜାମରୁ 40, ଜଗତସିଂହପୁରରୁ 5, ମୟୂରଭଞ୍ଜରୁ 4 ଜଣ ସୁସ୍ଥ ହୋଇଛନ୍ତି। ସେଭଳି ଭୁବନେଶ୍ୱରରୁ 3, ବଲାଙ୍ଗୀରରୁ 2, ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 277 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ରାଜ୍ୟରେ ଆଜି ଆଉ 48 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 16, ଗଞ୍ଜାମରୁ 15, ପୁରୀରୁ 4, କେନ୍ଦ୍ରାପଡ଼ାରୁ 3, ନୟାଗଡ଼ରୁ 3, ବଲାଙ୍ଗୀରରୁ 2, ବୌଦ୍ଧ, କଟକ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ ଡେଇଁଛି କରୋନା, 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ 23 ଜିଲ୍ଲା କରୋନା ସଂକ୍ରମିତ ହୋଇଛି। ମୋଟ 48 ନୂଆ ପଜିଟିଭଙ୍କ ମଧ୍ୟରୁ 47 ଜଣ କ୍ୱାରେଣ୍ଟାଇନ୍ରେ ଓ ଜଣେ ଜେଲ୍ରେ ଅଛନ୍ତି। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା 876କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣରେ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଖୁବ୍ ଶୀଘ୍ର ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ସେବା ଆରମ୍ଭ ହେବ। ଏନେଇ ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଲକଡାଉନ 4.0 ଲାଗୁ ହେବା ପରେ ରାଜ୍ୟ ସରକାରଙ୍କ ଉପରେ ଏହି ନିଷ୍ପତ୍ତି ନ୍ୟସ୍ତ ହୋଇଛି। ତେବେ ପୂର୍ବ ଭଳି 50% ଯାତ୍ରୀ ନେଇ ବସ୍ ଚଳାଚଳ କରିବା ନିୟମ ଅବ୍ୟାହତ ରହିବ ବୋଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା ପରେ ଯେଉଁ କୋହଳ କରାହେଇଛି, ବିଶେଷ କରି ପରିବହନ ନୀତିରେ କୋହଳ କରାହେଇଛି, ଯେଉଁ ଆଗରୁ ରେଡ୍ ଜୋନ୍ରେ ଗାଡ଼ି ଚାଲିପାରିବ ନାହିଁ, ଅରେଞ୍ଜ ଜୋନ୍ରେ ଚାଲିପାରିବ ନାହିଁ ବୋଲି ଯେଉଁ ନୀତି ଥିଲା, ତାକୁ କୋହଳ କରି ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ସବୁ ଜୋନ୍ରେ ଗାଡ଼ି ଚାଲିପାରିବ। ତେଣୁ ଆମେ ଭାବୁଛୁ ରାଜ୍ୟ ଭିତରେ ଆମ ଗାଡ଼ି ଚଳାରେ କୌଣସି ଅସୁବିଧା ହେବ ନାହିଁ। ତା ସାଙ୍ଗରେ ଯେଉଁ ଅନ୍ୟ ଅଦର ଷ୍ଟେଟ୍ ସବୁ ଆମର ଯେଉଁ ଗାଡ଼ି ଫାଡ଼ି ଯାଉଛି, ଯିବାର ଆବଶ୍ୟକତା ମଧ୍ୟ ରହିଛି, କିଏ ସେ ପ୍ରବାସୀ ଶ୍ରମିକ ହଉ, ସ୍କୁଲ ପିଲାମାନେ ହଉ, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ଅଟକି ଯାଇଛନ୍ତି, ସେମାନେ ମଧ୍ୟ ଯିବା ଆସିବା ପାଇଁ ସୁବିଧା ପାଇଁ ଆମେ ଅଦର ଷ୍ଟେଟ୍ ସାଙ୍ଗରେ ମଧ୍ୟ ଆଲୋଚନା କରିକିରି ଗାଡ଼ି ଚଳପ୍ରଚଳ କିଭଳି ଭାବରେ ଖୁବ୍ ଶୀଘ୍ର ହେବ, ସେ ପ୍ରୋସେସ୍ ଆମେ ଆଜିଠୁ ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ସେ କାମ ହେବ।
ଦେଶରେ ଆଜିଠୁ ଆରମ୍ଭ ହୋଇଛି ଲକଡାଉନ 4.0। ସେପଟେ କରୋନାର ପ୍ରଭାବ ସାରା ଦେଶରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ସର୍ବାଧିକ ସଂକ୍ରମିତ ସଂଖ୍ୟା ଆସିଛି। 5242 ଜଣ ସଂକ୍ରମିତ ହୋଇଥିବା ବେଳେ 157 ଜଣଙ୍କର ଜୀବନ ଯାଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 96,000 ପାର କରିଛି। 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରାୟ 36,800 ଲୋକେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1198 ଜଣଙ୍କର ଜୀବନ ନେଇଛି କରୋନା। ମହାରାଷ୍ଟ୍ର ଉପରେ ଗୁଜୁରାଟ, ମହାରାଷ୍ଟ୍ର ପରେ ରହିଛି ଗୁଜୁରାଟ, 659 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ମଧ୍ୟପ୍ରଦେଶରେ 248, ପଶ୍ଚିମବଙ୍ଗରେ 238, ରାଜସ୍ଥାନରେ 131, ଦିଲ୍ଲୀରେ 160, ୟୁପିରେ 104 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ବିହାରରେ 8, କେରଳରେ 4, ଝାଡ଼ଖଣ୍ଡରେ 3, ଓଡ଼ିଶାରେ 4, ହିମାଚଳ ପ୍ରଦେଶରେ 3, ଆସାମରେ 2 ଓ ମେଘାଳୟରେ ଜଣଙ୍କର ଜୀବନ ନେଇଛି କରୋନା ଭୂତାଣୁ। ସେ ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି। ବିଶ୍ୱବ୍ୟାପୀ 48 ଲକ୍ଷରୁ ଅଧିକ ଲୋକେ କରୋନାରେ ସଂକ୍ରମିତ ହୋଇଛନ୍ତି। 3,16,000ରୁ ଅଧିକ ଲୋକଙ୍କ ଜୀବନ ନେଇଛି କରୋନା। 18 ଲକ୍ଷରୁ ଅଧିକ ଲୋକେ ସୁସ୍ଥ ହୋଇଛନ୍ତି। ଯଦି ବିଶ୍ୱ ମାନଚିତ୍ର ଉପରେ ନଜର ପକାଇବା, ତେବେ ଧୀରେ ଧୀରେ ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେରିକାରେ 15 ଲକ୍ଷରୁ ଅଧିକ ଲୋକେ ସଂକ୍ରମିତ ହୋଇଥିବା ବେଳେ 90,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସେହିଭଳି Spain, Britain, Brazil, Italy, France, ଜର୍ମାନୀରେ ମଧ୍ୟ କରୋନାର ପ୍ରଭାବ ରହିଛି। ଦୀର୍ଘ 4 ମାସରୁ ଅଧିକ ସମୟ ସାରା ବିଶ୍ୱରେ ପ୍ରଭାବ ବିସ୍ତାର କରିଚାଲିଛି ମହାମାରୀ କରୋନା ଭୂତାଣୁ। ମୁକାବିଲା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ସମସ୍ତ ଶକ୍ତିଶାଳୀ ରାଷ୍ଟ୍ର ଦିନରାତି ଏକ କରିଦେଇଛନ୍ତି। ବଡ଼ ବଡ଼ ଗବେଷଣା କେନ୍ଦ୍ରରେ କରୋନା ଭ୍ୟାକ୍ସିନ୍ ପାଇଁ ପ୍ରୟାସ ଜାରି ରହିଛି। କରୋନାକୁ ନେଇ ଏବେ ଅଡୁଆରେ ପଡ଼ିଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଠିକ୍ ଭାବରେ ଦାୟିତ୍ୱ ନ ତୁଲାଇବା ଏବଂ ଚୀନକୁ ଅହେତୁକ ସମର୍ଥନ ଯୋଗାଇ ଦେବା ଅଭିଯୋଗରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବିପକ୍ଷରେ ଅଭିଯୋଗ କରିବାକୁ ପ୍ରସ୍ତୁତ ହୋଇଛନ୍ତି ଭାରତ ସମେତ 116 ଦେଶ। ଜେନେଭାରେ ହେବାକୁ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ ଏସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି।
କାଠଗଡ଼ାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀ କରୋନାକୁ ନେଇ ବିଶ୍ୱର ପ୍ରମୁଖ ଦେଶଙ୍କ ଟାର୍ଗେଟରେ ଏବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ସ୍ୱିଜରଲ୍ୟାଣ୍ଡର ଜେନେଭା ସହରରେ ମେ 18 ତାରିଖରୁ ଆରମ୍ଭ ହେଉଥିବା 73ତମ ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ କରୋନା ଏବଂ WHO ସମ୍ପର୍କରେ ଆଲୋଚନା ହେବ। ଭାରତ ସମେତ ବିଶ୍ୱର 116 ଦେଶ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଛନ୍ତି। ଚୀନରେ କରୋନାର ଉତ୍ପତ୍ତି ଏବଂ ଏହାର ସଂକ୍ରମଣ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପର୍ଯ୍ୟାପ୍ତ ସୂଚନା ଦେଇନାହିଁ ବୋଲି ଆମେରିକା ସମେତ ୟୁରୋପୀୟ ରାଷ୍ଟ୍ରସମୂହ ଅଭିଯୋଗ କରିଆସୁଛନ୍ତି। ଏହାପରେ ଅଷ୍ଟ୍ରେଲିଆ ଏବଂ ୟୁରୋପୀୟ ଦେଶଗୁଡ଼ିକ କହିବା ପରେ 116 ଦେଶ ଏଭଳି ଅଭିଯୋଗ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ୟୁରୋପର 27 ଦେଶ ସମେତ ଆଫ୍ରିକା ମହାଦେଶର 54 ଦେଶ ସମେତ ରୁଷିଆ, ବ୍ରାଜିଲ, ଦକ୍ଷିଣ କୋରିଆ, ମେକ୍ସିକୋ, ତୁର୍କୀ, ନ୍ୟୁଜିଲାଣ୍ଡ, Australia, Indonesia, Japan, Britain, Canada ଏବଂ ଭାରତ ମଧ୍ୟ ଏ ତାଲିକାରେ ରହିଛି। ଏ ସମସ୍ତ ଦେଶ ମିଳିତ ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିପକ୍ଷରେ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। କରୋନା ସମ୍ପର୍କରେ ସଚେତନ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପର୍ଯ୍ୟାପ୍ତ ସୂଚନା ଦେଇନାହିଁ ଏବଂ ସଂକ୍ରମିତଙ୍କ ସଂଖ୍ୟା ଲୁଚାଇବାରେ ଚୀନକୁ ମଧ୍ୟ ସହଯୋଗ କରିଛି ବୋଲି ଅଭିଯୋଗ ରହିଛି। ସେଇଥିପାଇଁ ଏହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ ବୋଲି 116 ଦେଶ ଡ୍ରାଫ୍ଟରେ ଉଲ୍ଲେଖ କରିଛନ୍ତି। ଅପରପକ୍ଷେ ମହାମାରୀ ରୋକିବା ଦିଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2005 ନିୟମ ମୁତାବକ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ ବୋଲି ଡ୍ରାଫ୍ଟରେ କୁହାଯାଇଛି। ଏଭଳି ଭାବରେ 5ଟି ପ୍ରମୁଖ ପ୍ରସଙ୍ଗ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଟାର୍ଗେଟ କରାଯାଇଛି। ତେବେ ଆଗାମୀ ଦିନରେ କରୋନା ମୁକାବିଲାକୁ କେମିତି ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ ଭ୍ୟାକ୍ସିନ ତଥା ଔଷଧ ପ୍ରସ୍ତୁତିରେ କେମିତି ସମସ୍ତଙ୍କ ସହଯୋଗ ମିଳିପାରିବ, ସେ ଦିଗରେ ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ ଆଲୋଚନା ହେବ। Bureau report, Nandighosh TV.
ଅନ୍ୟ ରାଜ୍ୟରୁ ଚାଲି ଚାଲି ଆସୁଥିବା ଅସହାୟ ଶ୍ରମିକଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଭୁବନେଶ୍ୱର ଜୟ ଓଡ଼ିଶା ଅନୁଷ୍ଠାନ। ଶ୍ରମିକଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କରିଛି ଜୟ ଓଡ଼ିଶା। ଏହି ଶ୍ରମିକମାନଙ୍କୁ ଘରେ ପହଞ୍ଚାଇବା ଦିଗରେ ସାହାଯ୍ୟ ସହଯୋଗ କରାଯାଉଛି। ଓଡ଼ିଶାରେ କୌଣସି ପ୍ରବାସୀ ଶ୍ରମିକ ଚାଲିକି ଯିବେ ନାହିଁ। ସେମାନଙ୍କ ପାଇଁ ଖାଦ୍ୟପେୟ ଓ ସ୍ୱାସ୍ଥ୍ୟ ସେବା ସହ ଯାନବାହନ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର କହିଛନ୍ତି। ଏ ଦିଗରେ ଜୟ ଓଡ଼ିଶା ସହଯୋଗ କରୁଛି ବୋଲି ଅନୁଷ୍ଠାନର ସଭାପତି ରୁଦ୍ର ସାମନ୍ତରାୟ କହିଛନ୍ତି। ଶ୍ରମିକମାନଙ୍କ ସୁବିଧା ପାଇଁ ନିକଟସ୍ଥ ଥାନା ସହ ଯୋଗାଯୋଗ କରି ବ୍ୟବସ୍ଥା କରାଯାଉଛି।
ଆମେ କ'ଣ କରୁଛୁ, ଯେଉଁ ଲୋକମାନଙ୍କୁ ଆମେ ଦେଖୁଛୁ ପ୍ରବାସୀ ଶ୍ରମିକମାନଙ୍କୁ, ତାଙ୍କୁ ଜଣାଉଛୁ ଯେ ସେମାନେ କେମିତି ଏଇ ଜିନିଷ ଉପଲବ୍ଧ କରିପାରିବେ। ଆମର ଏଇଟା ଗୋଟେ ପ୍ରୟାସ, ଗୋଟେ କୋଅର୍ଡିନେସନ କରିବାରେ ଯେ କେମିତି ଲୋକମାନେ ଯେଉଁ ସୁବିଧାଟା ଆମ ଚିଫ୍ ମିନିଷ୍ଟର ଦେଇଛନ୍ତି ସେଇଟା କେମିତି ପାଇବେ।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।